3ଟା 20 ମିନିଟ୍ ଠାରୁ 6ଟା 47 ପର୍ଯ୍ୟନ୍ତ ଆମେ ସ୍ୱଗୃହରେ ଗ୍ରହଣ ଲାଗିଲା ମାତ୍ରେ ଗ୍ରହଣ ସ୍ପର୍ଶ ସ୍ନାନ କରି ଆମେ ନିଜର ନାମ ଧାମ ଯାହା କରିବା କଥା କରିବା, ସର୍ବମୁଖ୍ୟ ପରେ ଯେପରି ଚଳିବା କଥା ଚଳିବା। ଏ ବର୍ଷ ଚଳିତ ବର୍ଷ ମହାପ୍ରଭୁ ଦିନରେ ବୁଲନ୍ତି ଦୋଳ ଗୋବିନ୍ଦ, ଦୋଳେଚମ ଦୋଳ ଗୋବିନ୍ଦମ, ସ୍ୱୟଂ ଗୋବିନ୍ଦ ରାତିରେ ଆଜି ଦୋଳ ପୂର୍ଣ୍ଣିମା ଦିନ ବାହାରିବେ। ତାଙ୍କର ମନ ହେଲା ରାତିରେ ବାହାରିବା ପାଇଁ। ତେଣୁ ଜାଗତିକ କ୍ରିୟା ସେ ତ କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ତେଣୁ ସମସ୍ତ କାର୍ଯ୍ୟରେ ସେ କରଣ କାରଣ ଅଟନ୍ତି, ତାଙ୍କର ଇଚ୍ଛା ବିନା କିଛି ହୁଏ ନା, ଏ ଜଗତର ସେ ମାଲିକ। ତେଣୁ ସେଇ ପ୍ରକାର ଭାବରେ ଗୋଟେ ଅପୂର୍ବ ଦୃଶ୍ୟ ମଧ୍ୟ ଲୋକମାନେ ଦେଖିବେ। ରାତିରେ ଅବିର ଖେଳ, ଦୋଳ ବେଦୀରେ ମହାପ୍ରଭୁଙ୍କର ଲୀଳା, ସୁନାବେଶରେ ମହାପ୍ରଭୁ ରାତିରେ ଦର୍ଶନ ଦେବେ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ରାତିରେ ମହାପ୍ରଭୁଙ୍କର ସମସ୍ତ ଭୋଗ ରାଗ ନୀତି କାନ୍ତି ସମସ୍ତ ଅନୁଷ୍ଠିତ ହେବ।
ଅନ୍ୟପଟେ ଭାଇନା, ଆମର ଥାଏ କି ଦୋଳ ପୂର୍ଣ୍ଣିମା ଦିନ କିଛି ମନ୍ତ୍ର ନେବା ପାଇଁ ଏବଂ ଏ ଯେଉଁ ଗୁରୁମନ୍ତ୍ର ନିଆଯାଇଥାଏ ସେ ସମୟରେ, ତେଣୁ କେଉଁ କେଉଁମାନେ ମନ୍ତ୍ର ନେଇପାରିବେ, କେଉଁ ସମୟ?
ଦେଖନ୍ତୁ, ଯେଉଁମାନେ ଦୀକ୍ଷା ଗ୍ରହଣ କଥା ବିଶେଷ ଭାବରେ ସୂର୍ଯ୍ୟ ପରାଗ ପଡ଼ିଲେ ଦୀକ୍ଷା ଦିଆଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ଭାବରେ ଯେଉଁମାନେ ସ୍ୱାମୀ ନଥିବେ, ଯେଉଁମାନେ ସେମାନେ ବ୍ରାହ୍ମଣ ଇତର ଲୋକମାନେ ଯେଉଁମାନେ ସେ ଆବଶ୍ୟକତା ଅଛି, ଚନ୍ଦ୍ରଗ୍ରହଣ ସମୟରେ ଦୀକ୍ଷା ଦେବାର ବିଧାନ ରହିଛି। ସେଇ ସମୟରେ ହିଁ ଦୀକ୍ଷା ଦେଲେ ମନ୍ତ୍ର ସିଦ୍ଧି ହୋଇଥାଏ। ନିଜର କୂଳଗୁରୁଙ୍କ ଠାରୁ, ବ୍ରାହ୍ମଣଙ୍କ ଠାରୁ, କାହିଁକିନା ଏ ତ ନୂଆ ପରମ୍ପରା କଥା ନୁହେଁ। ତେଣୁ ସମସ୍ତଙ୍କର କୂଳ ପୁରୋହିତ ଅଛନ୍ତି, ଆପଣଙ୍କର ଅଛନ୍ତି, ମୋର ଅଛନ୍ତି, ତାଙ୍କ କୂଳ ପୁରୋହିତଙ୍କଠୁ ନେବା, ନହେଲେ ଉଚିତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କଠୁ ନେବା, ଯାହା ଆମକୁ ଗୁରୁଙ୍କର। ତେଣୁ ଠିକ୍ ଭାବରେ ଗୁରୁ ଚୟନ କରି ତାଙ୍କଠାରୁ ପ୍ରଭୁଙ୍କର ଦୀକ୍ଷା ନେଇକରି, ଆଜିକାଲି ତ ଦୀକ୍ଷା ନେବା ଗୋଟେ ଫ୍ୟାସନ୍ ହେଇଗଲାଣି, ତେଣୁ ସେପରି ଭାବରେ ତାକୁ ଦୀକ୍ଷା ନେଲେ ଆମର ଶରୀର କାୟା ଶରୀର ଶୁଦ୍ଧି ହେଇଥାଏ।
ଏହି ସମୟରେ ଆମେ ଦେଖିଛେ ଅନେକ ସମୟରେ କିଛି ବିବାଦ ଉପୁଜେ, କିଛି ଲୋକ ଆମର କଥାକୁ ଅନୁପାଳନ କରନ୍ତି ନାହିଁ, ଖାଦ୍ୟ ଭକ୍ଷଣ କରନ୍ତି, ଯେହେତୁ ପାକତ୍ୟାଗ ଅଛି, ତେଣୁ ସେମାନଙ୍କୁ ଭଗବାନ ପରାମର୍ଶ ରହିବ।
ଶୁଣନ୍ତୁ, ଦେଖନ୍ତୁ, ନାନା ମୁନୀନା ମତେୟଶ୍ଚ ବରିଣାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ ମହାଜନୋ ଜେନ ଗତସ୍ୟ ପନ୍ଥା। ଇଏ ସନାତନ ଧର୍ମ, ଇଏ ଆଜିର ଧର୍ମ ନୁହେଁ, ଇଏ ଆଜିର କଥା ନୁହେଁ ଯେ ଆମେ ଏହାକୁ ସୃଷ୍ଟି କରିଛୁ। ଯାହା ସନାତନୀୟ ପରମ୍ପରା ଭିତରେ ଯାହା ରହିଛି, ଦେଖନ୍ତୁ ଏଠି ମଧ୍ୟ ଆମର ପାଞ୍ଜି କହୁଛି ହାଣ୍ଡି ଛାଡ଼େ, କେହି ଖାଇବେ ନାହିଁ, କିନ୍ତୁ ସେଥିରେ ରଖି ଯିଏ ରୋଗୀ, ଯିଏ ଆତୁରା, ଯିଏ ଯାହାକୁ ଆବଶ୍ୟକତା ଅଛି, ସେମାନେ ଭୋଜନ କରିପାରିବେ, ସେମାନେ ଖାଇପାରିବେ। କିନ୍ତୁ ବିଶେଷ ଭାବରେ ଗ୍ରହଣ ଲାଗିବା ସମୟରେ ପାକ ତ୍ୟାଗଟା ହେଉଛି ଗୋଟେ ଆମ ଶରୀର ପାଇଁ, ଇଏ ଗୋଟେ ପ୍ରକୃତିରୁ ଆମ ଶରୀର ତିଆରି ହେଇଛି, ପ୍ରକୃତିଗତ ଗ୍ରହଣ ପରାଗ ହେଉଛି ପ୍ରକୃତିର ଜିନିଷ ଇଏ। ତେଣୁ ପ୍ରକୃତିର ପ୍ରଭାବ ଆମ ଶରୀର ଉପରେ ପଡ଼ିବ। ପଞ୍ଚଭୂତରେ ଶରୀରଟା ତିଆରି ହେଇଛି, ଇଏ ତ ମାଟି ଆଉ କେଉଁଥିରେ ତିଆରି ହେଇନି। ତେଣୁ ପଞ୍ଚ ଜଗତରେ ଯାହାର ପ୍ରଭାବ, ସେ ପ୍ରଭାବଟା ଶରୀର ଉପରେ ପଡ଼ିବ। କିଏ ମାନିଲେ ଦିଅ, ନ ମାନିଲେ ପଥର। କି ଯିଏ ନ ମାନୁଛନ୍ତି ତାଙ୍କୁ ସ୍ୱାଗତ, ଯିଏ ମାନୁଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ। ଅପନା ହାତ ଜଗନ୍ନାଥ, ଯଦି ଆପଣ ମାନିଲେ ଭଲ କଥା, ନ ମାନିଲେ ଭଲ କଥା, ଯିଏ ଯେପରି ଭାବନାରେ ଆପଣ ଚଳିବେ। କିନ୍ତୁ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା। ଅନେକ ଲୋକ କିଏ କ'ଣ କହିଲେ କ'ଣ ମିଳିବ, କିଏ କ'ଣ କହିଦେଲେ, କାହା କଥା ଉପରେ ସୂର୍ଯ୍ୟ ଉଦୟ ହୁଅନ୍ତିନି, କାହା କଥାରେ ସୂର୍ଯ୍ୟ ଅସ୍ତ ହୁଅନ୍ତିନି। ତେଣୁ ଯାହା ନୀତି ନିୟମ ବିଧାନ ରହିଛି, ସେ ନୀତି ନିୟମ ବିଧାନକୁ ପାଳନ କରିବା ହେଉଛି ସନାତନୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତିର ପରମ୍ପରା। ଆମେ କିଏ, ଆପଣ କିଏ? ଯିଏ ବ୍ରହ୍ମାଣ୍ଡନାଥ ଜଗନ୍ନାଥ, ସେ ଗ୍ରହଣର ନୀତି ପାଳନ କରୁଛନ୍ତି। କିଏ ପାଗଲା, କେତେ ଜଣ କିଏ କ'ଣ କହିଦେଲା, କିଏ କ'ଣ କହିଲା, ନାନା ମୁନିନା ମତୟଶ୍ଚ ଭିନ୍ନା, ସେଥିରେ ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ତାକୁ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଯିଏ ଗୁରୁତ୍ୱ ଦେବା ସମସ୍ତେ ଯେ ମାନିବେ ତା ନୁହେଁ। ତେଣୁ କିଏ କେତେ ପ୍ରକାର ଲୋକ ଅଛନ୍ତି, ତେଣୁ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତ ବିଚାରଧାରାକୁ ସମ୍ମାନ ଦେବା। ଆମର ଇଚ୍ଛା ହେଲେ ଆମେ ପାଳନ କରିବା, ଆମର ଇଚ୍ଛା ନହେଲେ ଆମେ ପାଳନ କରିବାନି। ତେଣୁ ସେଥିରେ ସ୍ୱ ଉପରେ ନିର୍ଭର କରିଥାଏ।